କିଏ ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ? ଜଣେ ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ ହେବେ କି? ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ହରାଇଥିବା ପରବେଶ ବର୍ମାଙ୍କ ନାଁ ମୁଖ୍ୟମନ୍ତ୍ରୀ ପଦ ପାଇଁ ସବୁଠୁ ଆଗରେ ରହିଥିଲା। ତେବେ ଦିନ ଗଡ଼ିବା ସହ ରେସ୍ରେ ନେତାଙ୍କ ସଂଖ୍ୟା ବଢ଼ି ଚାଲିଛି। ପରବେଶ ବର୍ମାଙ୍କ ସହ ଆଶିଷ ସୁଦ, ରେଖା ଗୁପ୍ତା, ସତୀଶ ଉପାଧ୍ୟାୟ ଓ ଶିଖା ରାୟଙ୍କ ଭଳି ନେତାଙ୍କ ନାଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦ ପାଇଁ ଚର୍ଚ୍ଚା ହେଉଛି। 27 ବର୍ଷ ପରେ ବିଜେପି ଦିଲ୍ଲୀ ଦଖଲ କରିଥିବା ବେଳେ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପଦ ପାଇଁ ନାଁ ଘୋଷଣା ହୋଇନି। ଆରଏସ୍ଏସ୍ ଓ ବିଜେପି ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ମାରାଥନ ବୈଠକରେ ଏନେଇ ଆଲୋଚନା କରାଯାଉଛି। ଜଣେ ମୁଖ୍ୟମନ୍ତ୍ରୀ, ଦୁଇ ଡେପୁଟି। ଓଡ଼ିଶା ଭଳି ଦିଲ୍ଲୀରେ ମଧ୍ୟ ଜଣେ ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଫର୍ମୁଲା ଲାଗୁ କରିପାରେ ବିଜେପି। ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଓ ରାଜସ୍ଥାନରେ ବି ସମାନ ଫର୍ମୁଲାରେ ମନ୍ତ୍ରିମଣ୍ଡଳ ଗଠନ ନିଷ୍ପତ୍ତି ନେଇଥିଲା ଦଳ। ଦିଲ୍ଲୀରେ ସମାନ ଫର୍ମୁଲାରେ ଜାତି ସମ୍ପ୍ରଦାୟ ଗଣିତ କଷିପାରେ ବିଜେପି। ଏହାଦ୍ୱାରା ସବୁ ବର୍ଗକୁ ପ୍ରତିନିଧିତ୍ୱ ଦେଇପାରିବ। ଏଭଳି ହେଲେ ଉପମୁଖ୍ୟମନ୍ତ୍ରୀ ପଦରେ ପଞ୍ଜାବୀ, ଶିଖ, ପୂର୍ବାଞ୍ଚଳୀ, ବୈଶ୍ୟ ଓ ଜାଟ୍ ସମ୍ପ୍ରଦାୟର ନେତାଙ୍କୁ ସୁଯୋଗ ମିଳିପାରେ। କାରଣ ଏସବୁ ସମ୍ପ୍ରଦାୟର ଭୋଟ ବିଜେପିକୁ ଜିତାଇବାରେ ପ୍ରମୁଖ ଭୂମିକା ନେଇଛି। ଏହାସହ ଉପମୁଖ୍ୟମନ୍ତ୍ରୀ ପଦରେ ଓଡ଼ିଶା ଭଳି ଜଣେ ମହିଳାଙ୍କୁ ସୁଯୋଗ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀ ରେସ୍ରେ କିଏ? ନୂଆଦିଲ୍ଲୀ ସିଟ୍ରେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ହରାଇଥିବା ପରବେଶ ବର୍ମାଙ୍କ ନାଁ ମୁଖ୍ୟମନ୍ତ୍ରୀ ପଦ ପାଇଁ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି। ଜାଟ୍ ନେତା ପରବେଶ ବର୍ମାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇ ହରିୟାଣା, ପଶ୍ଚିମ ୟୁପି ଓ ରାଜସ୍ଥାନରେ ଜାଟ୍ ଭୋଟ ବ୍ୟାଙ୍କ ମଜବୁତ କରିପାରେ ବିଜେପି। ସେହିପରି ଏବିଭିପିରୁ ରାଜନୀତି ଆରମ୍ଭ କରିଥିବା ଆଶିଷ ସୁଦଙ୍କ ନାଁ ବି ଚର୍ଚ୍ଚା ହେଉଛି। ଆରଏସ୍ଏସ୍ ସହ ଦୀର୍ଘଦିନ ଧରି ସମ୍ପୃକ୍ତ ରହିଥିବା ଆଶିଷ ସୁଦ ଦିଲ୍ଲୀ ବିଜେପିର ପଞ୍ଜାବୀ ଭାଷାଭାଷୀ ନେତାଙ୍କ ମଧ୍ୟରେ ବଡ଼ ନାଁ। ଜେପି ନଡ୍ଡା ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟତର ଆଶିଷ ସୁଦ ଏଥର ଜନକପୁରୀରୁ ଜିତିଛନ୍ତି। ବିଜେପି ଖେଳିବ ମହିଳା କାର୍ଡ। ଦିଲ୍ଲୀରେ ବିଜେପି ଜଣେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇପାରେ। ମହିଳା ମୁଖ୍ୟମନ୍ତ୍ରୀ ହେଲେ ରେସ୍ରେ ରେଖା ଗୁପ୍ତା ଓ ଶିଖା ରାୟଙ୍କ ନାଁ ଆଗରେ ରହିଛି। ଆରଏସ୍ଏସ୍ ସହ ଦୀର୍ଘଦିନ ଧରି ସମ୍ପୃକ୍ତ ରହିଥିବା ରେଖା ଗୁପ୍ତା ଏବିଭିପିରୁ ରାଜନୀତି ଆରମ୍ଭ କରିଥିଲେ। ଦିଲ୍ଲୀ ବିଜେପି ମହିଳା ମୋର୍ଚ୍ଚାର ମହାସଚିବ ତଥା ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ରହିଥିଲେ। ସେହିପରି ଗ୍ରେଟର କୈଳାସରୁ ଦୁଇଥର ବିଜେପି କାଉନସିଲର ରହିଥିବା ଶିଖା ରାୟଙ୍କ ନାଁ ବି ମୁଖ୍ୟମନ୍ତ୍ରୀ ପଦ ପାଇଁ ଚର୍ଚ୍ଚାରେ ରହିଛି। ଦିଲ୍ଲୀ ବିଜେପିର ସାଧାରଣ ସମ୍ପାଦକ ଓ ଉପସଭାପତି ପଦରେ ରହିଛନ୍ତି ଶିଖା ରାୟ। ବିଜେପି ଶାସିତ କୌଣସି ରାଜ୍ୟରେ ମୁଖ୍ୟମନ୍ତ୍ରୀ ପଦରେ ମହିଳା ନଥିବା ବେଳେ ଦିଲ୍ଲୀରେ ସୁଷମା ସ୍ୱରାଜ, ଶୀଲା ଦୀକ୍ଷିତଙ୍କ ପରି ମହିଳା ମୁଖ୍ୟମନ୍ତ୍ରୀ ରହିବାର ଇତିହାସ ରହିଛି। ତେଣୁ ଦିଲ୍ଲୀରେ ମହିଳା କାର୍ଡ ଖେଳିପାରେ ବିଜେପି। ମନ୍ତ୍ରୀ ପଦ ପାଇଁ ମାନସ ମନ୍ଥନ। ଦିଲ୍ଲୀରେ ନୂଆ ମନ୍ତ୍ରିମଣ୍ଡଳ ନେଇ ବିଜେପିର ଶୀର୍ଷ ନେତୃତ୍ୱ ମାନସ ମନ୍ଥନ କରୁଛନ୍ତି। ଅନୁସୂଚିତ ଜାତି, ଓବିସି ଓ ବ୍ରାହ୍ମଣ ଭଳି ସବୁ ସମ୍ପ୍ରଦାୟ ଓ ବର୍ଗକୁ କ୍ୟାବିନେଟ୍ରେ ସ୍ଥାନ ଦେବା ନେଇ ଅଙ୍କକଷା ଚାଲିଛି। ସ୍ୱଚ୍ଛ ଚେହେରାକୁ ବିଶେଷ ଗୁରୁତ୍ୱ ଦିଆଯାଉଛି। 60 ବର୍ଷରୁ କମ୍ ବୟସର ନେତା ଓ ଆରଏସ୍ଏସ୍ ସହ ସାଂଗଠନିକ ସ୍ତରରେ ସମ୍ପୃକ୍ତିକୁ ବି ଦେଖାଯାଉଛି। ଅରବିନ୍ଦର ସିଂ ଲଭଲି କିମ୍ବା ମଜିନ୍ଦର ସିଂ ସିର୍ସାଙ୍କ ଭଳି ଶିଖ ନେତାଙ୍କ ମଧ୍ୟରୁ ଜଣଙ୍କୁ କ୍ୟାବିନେଟ୍ରେ ସାମିଲ କରାଯାଇପାରେ। ସେହିପରି କୈଳାସ ଗଙ୍ଗୱାଲ, ରବିନ୍ଦର ଇନ୍ଦ୍ର ସିଂଙ୍କ ଭଳି ଏସ୍ସି ନେତା ବି ମନ୍ତ୍ରୀ ପଦ ପାଇଁ ରେସ୍ରେ ରହିଛନ୍ତି। ବଣିଆ ସମ୍ପ୍ରଦାୟର ନେତା ରେଖା ଗୁପ୍ତା, ବିଜେନ୍ଦର ଗୁପ୍ତା, ତିଲକରାମ ଗୁପ୍ତାଙ୍କ ନାଁ ବି ଚର୍ଚ୍ଚାରେ ରହିଛି। 10 ଜଣ ଜାଟ୍ ବିଧାୟକ ଜିତିଥିବା ବେଳେ ସେମାନଙ୍କ ମଧ୍ୟରୁ କ୍ୟାବିନେଟ୍ରେ ପ୍ରତିନିଧିତ୍ୱ ମିଳିପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।